Hello guys, welcome to my channel. ଆଜି ଆମେ ଯାଉଛୁ ରିଜିଓନାଲ ନ୍ୟାଚୁରାଲ ମ୍ୟୁଜିୟମ୍। ଆଉ ଲୋକେସନଟା ଆପଣଙ୍କୁ ମୁଁ ଏଠି ପହଞ୍ଚିକି କହିଦେବି। ଆଉ ଆଜି ଆମେ ଆମ ଗ୍ରୁପଟା ଆଜି ଟୋଟାଲି ଯାଉଛି ସେଠି ବୁଲିବାକୁ। ଦେଖା ହେଇ କଥା ହେବି ଆଉ ଆପଣଙ୍କୁ ଫୁଲ୍ ଡିଟେଲ୍ସ ତାର ଦେବି। ଆଉ ଷ୍ଟଡି ଟୁର୍ ପାଇଁ ବଢ଼ିଆ ଜାଗାଟା ସେଟା। ବାହାରିଯିବା, ସେଠି ଦେଖା ହବା। ଆଉ ଆମେ ଏବେ ବାହାରୁଛୁ ରିଜିଓନାଲ ନ୍ୟାଚୁରାଲ ମ୍ୟୁଜିୟମ୍, ଯାହାକି ଜୟଦେବ ବିହାରରେ ଓକାକ୍ ଟାୱାର ପାଖରେ ଅଛି। ମୁଁ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ସେଠି ପହଞ୍ଚିକି ଦେଖିବା କ'ଣ କ'ଣ ଅଛି। ଏଣ୍ଟ୍ରାନ୍ସଟା କିଛି ଏହିପରି ଦେଖିବାକୁ। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ଏଠି ବଡ଼ ଏଇ ଭାଇ, ଏଠି ବଡ଼ ବଡ଼। ହଁ, ଏ କୋଇ ଗୁଡ଼ା।
କୋଇ।
ହୁଁ। ଏଇଟା ଯୋଉ ପୂର୍ବତନ ଯୋଉ ଗଣ୍ଡା ବୋଧେ। ଯୋଉ ପାଣି ହତିରା।
ସେଟା ଜଙ୍ଗଲୀ।
ଜଙ୍ଗଲୀ।
ଜଙ୍ଗଲୀ ଗଣ୍ଡା ନାଇଁ କି?
ପ୍ରକୃତିର ଅନୁରୂପ ସୃଷ୍ଟି।
ଏଣ୍ଟ୍ରି ଏଠି ଚାଲିଲା। ତାହେଲେ ଆମ ପ୍ରକୃତିର ଅନୁପମ ସୃଷ୍ଟି, ୟୁନିକ୍ କ୍ରିଏସନ୍।
ଛୋଟ ଲାଜକୁଳି ମାଙ୍କଡ଼।
ତାପରେ
ଏଇଭଳିଆ ଅଛି ଏଠି। ଏଇଭଳିଆ ଅଛି କୋଉଠି ହେଲୁ? ଆମର ନନ୍ଦନକାନନରେ ଏଇଭଳିଆ ଅଛି।
ହଁ, ଏଇଟା ଅଛି ଛୋଟ ଲାଜକୁଳି।
ଏଇଟା ସ୍କୁଲ ଅଫ୍ ବାଲେନୋ ହାଇଲ୍। ଏଇଟା ତିମି। ଆପଣ ଦେଖିପାରୁଥିବା ଜନ୍ତୁଟା ହେଲା ଝିଙ୍କ। ଏଟା ହେଲା ସୂର୍ଯ୍ୟ ହୋଲ, ଆଗରୁ ଦେଖାଯାଉଥିଲା, ଏବେ ନାହିଁ ଆଉ। ହେଲା ହେଟା ଭାଗ।
ବାମନ ଚୁଚୁନ୍ଦ୍ରା।
ଏଟା କ'ଣଟା?
ବାମନ ଚୁଚୁନ୍ଦ୍ରା।
ବାମନ ଚୁଚୁନ୍ଦ୍ରା, ହଁ, ଅଛନ୍ତି ବା, ଅଛି ବା।
ହୁଁ,
ଏଇ ଦେଖନ୍ତୁ, ବାମନ ଚୁଚୁନ୍ଦ୍ରା, ବାମନ ଚୁଚୁନ୍ଦ୍ରା। ଏଇ ଦେଖ। ହଁ, ଆରେ ଅଛି ବା, ମାନେ ମରିଯାଇଛି ତା ଇଏଟା ଆଉ। ପୁରା ଅରିଜିନାଲ ଭଳିଆ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ତ କୁମ୍ଭୀର, ଆପଣମାନେ ତ ସବୁ ଜାଣିଥିବେ। ଆଉ ଏଟା ଭିତରକନିକାରେ ଅଧିକ ଦେଖାଯାଏ। ଏଇଟା ପୁରା 3D ଭଳିଆ ଦେଖାଯାଏ।
3D ଭଳିଆ ହେଇଛି ନା?
ହଁ।
ମା ଦେଖିଲେ ଡରିଗଲି। ଓଟା ବ୍ଲଗିଂ କରିବା ଷ୍ଟାର୍ଟ କରିଦେଲାଣି ଧୀରେ ଧୀରେ।
ଷ୍ଟାର୍ଟ କରିବା, ଛାଡ଼ିବା କଥା। ଆସେ ଆସେ, ଆଗକୁ ଆଗକୁ ଯିବା ଏବେ, ଦେଖିବା କ'ଣ କ'ଣ ସବୁ ଆଗକୁ ଆଗକୁ ଅଛି। ଏଇଠି ଆଗରୁ ସବୁ ମାଛ ଫାଛ ରହୁଥିଲେ ବୋଧେ, ବୁଝିଲ? ଆଗରୁ ସବୁ ମାଛ ଫାଛ ଏଇଠି ବୋଧେ ରଖିଥିଲେ। ଏଟା ହେଲା ମହୁ ଫେଣା, ଦେଖେ, ଏଟା ମହୁ ଫେଣା। ଏଇଟା ବୋଧେ ହର୍ନେଟ ନେଷ୍ଟ। ଏଠି
ବିରୁଡ଼ି ବସାଟା ଆମର ବିରୁଡ଼ି ବସାଟା ହେଲା କି?
ଏଟା ହେଲା ବଟରଫ୍ଲାଏ ମଦର୍ସ ନା କ'ଣ ମଥ୍ସ। ଏଟା ହେଲା ଜୈବ ବିବିଧତା ମଦର୍ସ। ବଢ଼ିଆ ହେଇଛି ଏଇଟା। ଆଉ ଋଷି, ଡରୁନୁ ତ?
ବଢ଼ିଆ ଜାଗା ହେଇଛି।
କେତେକ ଜୀବଜନ୍ତୁ।
ଶିମିଳିପାଳ କେତେକ ସାଧାରଣ ଜୀବଜନ୍ତୁ।
ଶାଳ ଜଙ୍ଗଲ ଯେଉଁ ପଥର ଫଥର ତିଆରି ହୁଏ ସେଇଟା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ଏଇଟା।
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦୃଶ୍ୟ କିଛି ଏହିପରି ଥାଏ ସେଠାରେ।
ଯାଇନି ଯାଇନାହାନ୍ତି, ସେମାନଙ୍କ ଟୋଟାଲି ଏଇଟା ହେଲା 3D ପ୍ରିଣ୍ଟଟା କରିଛନ୍ତି ତାପରେ କଳା।
ହୁଁ, ହେଲା କ'ଣଟା ଇରବାଡ଼ି ଶିଶୁମାର, ମାନେ ସବୁ ଆଗରୁ ଥିଲେ, ଏବେ ଆଉ ନାହାନ୍ତି। ଉମା ଅନୁସାରେ ପୁରା ବୁଲିକି ସବୁଆଡ଼େ ଦେଖୁଛନ୍ତି।
ଦେଖନ୍ତୁ, ଲାଗୁଛି ପୁରା ଅରିଜିନାଲ ଭଳିଆ।
ମହାନଦୀ କେମିତି କ'ଣ, ମହାନଦୀ ଖାଲି ଲେଖା ହେଇଛି, ଆଉ କିଛି ନାହିଁ। ଏଇଟା ମହାନଦୀ ମାନେ ନା, ଏଇ ଟୋଟାଲି ମହାନଦୀ।
ପଟା ହେଲା ତାହେଲେ ମହାନଦୀ। ହଁ, ଟୋଟାଲ ମହାନଦୀ ଏଇଟା ହେଲା ଟୋଟାଲ ଆସିଛି ତାର।
ହଁ, କେମିତି କ'ଣ ଶାଖା, ହଁ, ବାସ୍ ଯାଇଛି ପାଣି କେମିତି କୁଆଡ଼େ କ'ଣ କରିଛନ୍ତି ଆଉ। ମଧୁର ଜଳ ହ୍ରଦ। ଏହା ଭିତରକନିକା ଗୌରବମୟ ମୁହାଣ। ହଁ, ହେଲା କାର୍ତ୍ତିକ ଟେଷ୍ଟର। ଇକୋ ଥିଏଟର ଏଠି ଗୋଟେ ଆଲାଉ ନାହିଁ। ଇକୋ ଥିଏଟର ଏଇଟା ବା ଇକୋ। ହ୍ୟାଲୋ ହ୍ୟାଲୋ, ନା ହଉନି କିଛି, ହଉନି କିଛି।
ତାହେଲେ ଏଇଟା ବନ୍ଦ ଅଛି ବା,
ନା, ଏଇଟା ଖୋଲା। ବନ୍ଦ ଅଛି।
ବିଶ୍ୱାସ କରନ୍ତୁ, ଆମର ସାର୍ ହୁଅନ୍ତୁ କି କାହା ଫ୍ୟାମିଲି ହଉ, ପିଲାଙ୍କ ପାଇଁ ଷ୍ଟଡି
ଯାହାହେଲେ ଷ୍ଟଡି ଟୁର୍ ପାଇଁ ବଢ଼ିଆ ହେବ, ଷ୍ଟଡି ଟୁର୍ ପାଇଁ ବଢ଼ିଆ ହେବ। ଦଶମ ପିଲା ନହେଲେ ଦଶମ ପିଲା ନହେଲେ ନବମ ପିଲା, ତାଙ୍କ ପାଇଁ ବଢ଼ିଆ ହେବ। ଛୋଟ ପିଲା ବି ଆସିଲେ ଠିକ୍ ଠାକ୍ ହେବ। କାର୍ତ୍ତିକ ଆଉ ଋଷିକେଶ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ପୁରା ରଗଡ଼। ଓ ହଁ, କାଜିରଙ୍ଗା ଅଭୟାରଣ୍ୟ, କାଜିରଙ୍ଗା ଅଭୟାରଣ୍ୟ ନା କ'ଣଟା? କାଜିରଙ୍ଗା କ'ଣ ହୁଏ? ଏ ଏଇଟା ରଗଡ଼ ହେଇଛି, ଉତ୍ତର ଭାରତର ପକ୍ଷୀ। ଏ ସତ, ହଁ, ଆଉ ସତରେ ମାନେ ହେଇଛି। ଆରେ ମାନେ ଏଟା ଇଏଟା କିନ୍ତୁ ସତରେ ହେଇଛି, ସତରେ ଅଛି, ଥିଲା। ଆଁ।
ଏଇଟା ୱାଲପେପର ଆଜିଠୁ ମୋର।
ହେଲା ଉତ୍ତର ପୂର୍ବ ଭାରତର ବର୍ଣ୍ଣାର ଦେଖିବା।
ଏଇଟା ୱାଲପେପର।
କାର୍ତ୍ତିକ ଏଇଟା ୱାଲପେପର ବୋଲି। ଆଁ, ଏଇ କାର୍ତ୍ତିକ କରିବ ୱାଲପେପର।
ମୁଁ ୱାଲପେପର କରିବି।
ଆରେ ପର୍ବତ। ଏଇଟା ୱାଲପେପର ନହେଲେ ଜାଣିଲୁ ମୁକୁନ୍ଦ, ଏଇଠି କିନ୍ତୁ ଯାହା ହେଲେ ଥରେ ଥରେ ଷ୍ଟଡି ଟୁର୍ ପକେଇବା କଥା ଯୋଉ ଛୋଟ ପିଲାଙ୍କର ନା, କିନ୍ତୁ ବୁଝେଇ ପାରୁଥିବା ଦରକାର। ଖାଲି ଆସିଲେ କ'ଣଟା ହବ? ହଁ।
ଏଇଟା ବଢିଆ ଲାଗୁଛି, ଲାଇଟଟା ଆମର ପଡ଼ିକି ଏମିତି ସୂର୍ଯ୍ୟ।
ଉଠେଇଦା, ମୁଁ ଦବୁ ଫଟୋ ଗୁଡ଼ା।
ହେଲା, ଏ ଦେଖେ, ଲାଇଟଟା ପୁରା ସୂର୍ଯ୍ୟ ବାହାରୁନି।
ହଁ।
ଏ ଫ୍ଲାସ୍ ଲାଇଟ୍।
କାର୍ତ୍ତିକ ଉଠି ପୁରା ଦାନ୍ତ ପୁରା ଇଏ କରିଦଉଛି। ଏଟା ହେଲା କାଜୁ
ହାଇ ଗାଇସ୍।
କାଜୁକ ଉପତ୍ୟକା, ନାଗାଲ୍ୟାଣ୍ଡ। ଏଇଟା କାର୍ତ୍ତିକ ପୁଅ ଭଳିଆ ଦେଖାଯାଉଛି, ଦେଖନ୍ତୁ। କ'ଣ କହିଲୁ?
ଯୋଉ ଆମର ଦେଖ ମିଜୋରାମଟା ପୁରା ଜଙ୍ଗଲ ଯେମିତି ହେଇଛି।
ଏଟାକୁ ଆଉ ଯିବା ଦିନେ ବଢ଼ିଆ ହେଇଛି।
ବଢିଆ ଲାଗୁଛି ନା? ଯିବା ଦିନେ ଟ୍ରିପ୍ଟେ ପକେଇବା ହେଲା କି?
ଟ୍ରିପ୍ଟା ପକେଇବା ଗାଡ଼ିରେ, ଗାଡ଼ି
ରାଇଡିଂ, ହଁ, ବାଇକ୍ ରାଇଡିଂ ଟୁର୍ଟା ଗୋଟେ ପକେଇଦେଲେ ଏଇଠି ଏଇନା ଯାହା ଦେଖୁଛନ୍ତି ସେଇଟା ସେତେବେଳକୁ ପୁରା ଅରିଜିନାଲଟା ସେତେବେଳକୁ ଦେଖାଯିବ।
ପୁରା ପିଓର, ପୁରା ଅରିଜିନାଲ ସବୁ। ହଁ, ସବୁ 3Dରେ ହେଇଛି। ଆପଣଙ୍କୁ ମୁଁ ଗୋଟେ 3D ଗୋଟେ ମାନେ ସର୍ଟ ଗୋଟେ ଷ୍ଟୁଡ଼ିଓରେ ଭିଡ଼ିଓ କରିକି ପକେଇଦେବି, ଦେଖିଦେବେ। ସିନେମାଟିକ୍ ଗୋଟେ ଭିଡ଼ିଓ କରିଦେବା। ହେଲା ସରସ ପକ୍ଷୀ, ହେଲା କେତେକ ଚିତ୍ତାକର୍ଷକ ସାମୁଦ୍ରିକ ପ୍ରାଣୀ। ଏଟା ଖାଲି ମାନେ ମାଛ ସବୁ ତିଆରି ହେଇଛନ୍ତି ସବୁ, ଆଉ ତିଆରି ଅରିଜିନାଲ ସବୁ ଅଛନ୍ତି ଏଥିରେ। ଋଷି ସେ ବୁଲୁଛି। ଋଷି ସେ ଖୁସି ଅଛୁ ତ ଆସିକି? କେମିତି କାର୍ତ୍ତିକ, କେମିତି ଲାଗିଲା? ଆପଣଙ୍କର ମତାମତ ଟିକେ ଜଣାନ୍ତୁ। ଏଠାକୁ ଆସିକି ଫଟୋ ଉଠେଇବାରେ ତ ଆପଣ ବହୁତ ବ୍ୟସ୍ତ ଅଛନ୍ତି।
ଫାଷ୍ଟ
ଭଲ ଲାଗୁଛି ନା ନାହିଁ? କାର୍ତ୍ତିକ ରହିଲା।
ମୋବାଇଲ ଲାଗୁଛି।
ଏଟା ବିଲିନ ତିମି।
50 ଏମ୍ କ୍ୟାମେରାରେ ଭଲ ଉଠୁନି। ଦେଖେ, 50 ଏମ୍ କ୍ୟାମେରାରେ।
ଏ ବଢ଼ିଆ ଅଛି।
ଏଇଠି ଗୋଟେ ଫଟୋ ଉଠେଇ।
କାର୍ତ୍ତିକ ରହିଲା ମୋ ସହିତ ତ ସବୁଆଡ଼େ ଯିବ।
ହଁ।
କାର୍ତ୍ତିକ ଗୋଟେ ଓଡ଼ିଶା ବୁଲିବ।
କାର୍ତ୍ତିକ ଟୋଟାଲି ଓଡ଼ିଶା ବୁଲିବ।
କାର୍ତ୍ତିକ ଓଡ଼ିଶା ବୁଲିବ।
ମୋ ସହିତ କେତେବେଳେ କିଏ ବୁଲିବ?
ଆମେ ସବୁ ମିଶିକି ଯିବା ପା।
ହଁ, ମିଶିକି ଯିବା। ମୁଁ ଭାବିଲି ମୁଁ ଏକୁଟିଆ ଯିବି।
ନା ନା,
ମୋର ଭାଇ କିଛି ନାହିଁ, ଆପଣମାନେ ଫାଷ୍ଟରୁ ଜାଣିଛନ୍ତି ମୋର ଭାଇ କିଛି ନାହିଁ।
ନା ନା, ଅଛି ବୁଲୁ
ମୁଁ ସବୁଆଡ଼େ ବୁଲୁଛି, ତ ବୁଲିବି। ଆମର ତ ଚିହ୍ନିଛନ୍ତି ଫାଷ୍ଟରୁ ରାଇଡ଼ିଂ ଭାଇମାନେ ସବୁ ଦେଖା ହେଇସାରିଲେଣି।
ରାଇଡ଼ିଂ। ହଁ,
ଫୋନ୍ ବି କରିଥିଲେ, କାଲି ହବ ଆମର ଯିବା କୋଉଠିକି, ଏ ଯୋଉ କୋଉ ମେଳା ଏଇଟା ଗୋଟେ ଏବେ ଚାଲିଛି, ସରସୀ ନା କ'ଣ ଗୋଟେ ମେଳା ଅଛି,
ତାଙ୍କର ଅଛି, କିନ୍ତୁ ମୋର ଟିକେ ମେଡ଼ିକାଲ କାମ ଅଛି, ମୁଁ ଯାଇପାରିବିନି। ଯୋଉ ଏଠି ମ ତୁଷାର ମେଳା, ସେ ଯିବ, ସେ ଯିବ।
ତୁଷାର ମେଳା। ତୁଷାର ମେଳାଟା ଭାଇ ମାନେ ଯିବା କାଲି। ଆଉ
ମୁଁ କାଲି ମେଡ଼ିକାଲ କାମ ଯାଇପାରିବିନି।